ନମସ୍କାର ସାଙ୍ଗମାନେ, ଆପଣମାନେ ଯେଉଁ ଛୋଟ ଛୋଟ ଗଛ ଦେଖୁଛନ୍ତି, ଏଇଗୁଡ଼ା ସବୁ ଜେନା ବାବୁ ନିଜେ କଲମୀ କରିଛନ୍ତି। ଯଦି ଆପଣମାନଙ୍କୁ ଏଇ ପ୍ରୋସେସ୍ ଜାଣିବାର ଅଛି, ତାହେଲେ ଭିଡ଼ିଓ ସ୍କିପ୍ ନକରି ଏଣ୍ଡ ଯାକେ ନିଶ୍ଚିନ୍ତ ଦେଖିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ସେଥିପାଇଁ ଆପଣମାନଙ୍କୁ ଆପଣମାନଙ୍କର ମନପସନ୍ଦର ଗଛର ଡାଳ ଦରକାର, ଗୋଟେ ଡବା, କଦଳୀ, ବାଲି ଆଉ ଥମ୍ସଅପ୍ ବଟଲ୍। ଦେନ୍ ଆପଣମାନେ ଡବାରେ ବାଲିକୁ ଢାଳିଦେବେ। ତାପରେ ଏଇ ଯେଉଁ ଡାଳ ଦେଖୁଛନ୍ତି, ତାକୁ ଜେନା ବାବୁ ଯେମିତି କାଟୁଛନ୍ତି, ସେମିତି ସେଇ ପ୍ରୋସେସ୍ରେ ଆପଣମାନେ ଏଇ ଡାଳକୁ ସେଇଭଳି କାଟିବେ। ସେଥିପାଇଁ ଟିକେ ଭଲରେ ଏଇ ପ୍ରୋସେସ୍ଟା ଆପଣମାନେ ଦେଖନ୍ତୁ। ତାପରେ ଆପଣମାନେ ଯେଉଁ କଦଳୀ ରଖିଥିଲେ, ସେ କଦଳୀକୁ କାଟି ସେ ଡାଳକୁ ସେ କଦଳୀ ଭିତରେ ଏମିତି ଡିପ୍ କରିବେ। ଭଲ ଭାବେ ସେ କଦଳୀ ଭିତରେ ଡାଳକୁ ଡିପ୍ କରିବେ। ଏଇଭଳି ଆପଣ 4ରୁ 5ଟି ଡାଳକୁ ରଖିବେ। ତାପରେ ୟାକୁ ବାଲି ଭିତରେ ପୋତି ଦେବେ। ସେ ଡବାରେ ଯେଉଁ ବାଲି ପୋତି ସାରିଲା ପରେ ସେଥିରେ ସେ ଯେଉଁ କଦଳୀକୁ କାଟିକି ଏମିତି ପକାଇଦେବେ ଆଉ ତାକୁ ବହୁତ ଭଲ ଭାବେ ସେ କଦଳୀକୁ ସେଥିରେ ସେଟ୍ ହେବାକୁ ରଖିବେ। ଦେନ୍ ସେଥିରେ ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ଢାଳିଦେବେ। ତାପରେ ସେ ଡବାକୁ ଭଲ ଭାବେ ଟାଇଟ୍ କରିକି ରଖିଦେବେ। 15 ଡେଜ୍ ପରେ ରେଜଲ୍ଟଟା ଆପଣମାନେ ମୋତେ ନିଶ୍ଚିନ୍ତ ଜଣାଇବେ।